ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଫସିଲେ ଅନୁଭବ। ସପ୍ତାହକ ତଳେ ରାଜ୍ୟ ସରକାରଙ୍କ ଜନୈକ ମନ୍ତ୍ରୀଙ୍କ ବିରୁଦ୍ଧରେ ଜାଲ ଶିକ୍ଷାଗତ ପ୍ରମାଣପତ୍ରକୁ ନେଇ ମାମଲା ରୁଜୁ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପୂର୍ବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସହ ଜାଲ ସାର୍ଟିଫିକେଟର ଖୁଲାସା କରିଛି କଂଗ୍ରେସ। ଅନୁଭବଙ୍କ ଜାଲ ସାର୍ଟିଫିକେଟର ପ୍ରମାଣପତ୍ର ଦେଇ ତୁରନ୍ତ ଅନୁଭବଙ୍କୁ ଜେଲ୍ ପଠାଇବାକୁ କଂଗ୍ରେସ ନେତା ତଥା ଆଇନଜୀବୀ ନିଶିକାନ୍ତ ମିଶ୍ର ଦାବି କରିଛନ୍ତି।
ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାର ଏବଂ ଜନପ୍ରତିନିଧି ଆଇନ ଅନୁସାର କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ବାରଣ କରାଯାଇ ନାହିଁ। ଜଣେ ଜନପ୍ରତିନିଧି, ଜଣେ ପ୍ରାର୍ଥୀ ନିର୍ବାଚନ ଲଢ଼ିବା ପାଇଁ ହେଲେ ନିର୍ଦ୍ଦିଷ୍ଟ କେତେ ଶିକ୍ଷାଗତ ଯୋଗ୍ୟତା ରହିବାର ଆବଶ୍ୟକତା ଅଛି। ଏହି ବ୍ୟବସ୍ଥା ପ୍ରାବଧାନ ନଥିବା ସତ୍ତ୍ୱେ ମଧ୍ୟ ନିଜକୁ ସାଧାରଣ ଜନମାନସରେ ଏବଂ ସାମାଜିକ ସ୍ଥିତିରେ ଉଚ୍ଚ କରିବା ହେଉ କି ନିଜର ଶିକ୍ଷାଗତ ଯୋଗ୍ୟତାରୁ ନିଜର ଜାଣିବା ପଣିବା, ପାରିବା ପଣିବା ପଦାରେ ପଡ଼ିଯିବାର ଭୟରେ ହେଉ, ବିଭିନ୍ନ ସମୟରେ ରାଜନେତାମାନେ ଯେତେବେଳେ ସତ୍ୟପାଠ ଦାଖଲ କରନ୍ତି, ସେତେବେଳେ ଯାହା ତାଙ୍କର ଶିକ୍ଷାଗତ ଯୋଗ୍ୟତା ବାସ୍ତବ ସ୍ଥିତିଠାରୁ ତାହା ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଦାଖଲ କରିଥାନ୍ତି। ଆମେ ସେଭଳି ଏକ ପ୍ରସଙ୍ଗକୁ ଆଜି ଆପଣଙ୍କ ସାମ୍ନାକୁ ଆଣୁଛୁ। ଠିକ୍ 4 ଦିନ ପୂର୍ବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ବର୍ତ୍ତମାନର ମନ୍ତ୍ରୀ ମଧ୍ୟ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ସଠିକ ଭାବରେ ଭୁଲ ତଥ୍ୟ ଦେଇଥିଲେ ବୋଲି। କହିବାର ପ୍ରାସଙ୍ଗିକତା ହେଲା ଏଇଆ ଯେ ଯେଉଁ ସରକାର ନିଜର ସ୍ୱଚ୍ଛତା ଏବଂ ସାଧୁତା ପାଇଁ ଡିମ୍ ଡିମ୍ ବାଡ଼ଉଛନ୍ତି, ଖବରକାଗଜରେ ବିଜ୍ଞାପନ ଦେଇ, ଯାନ୍ତ୍ରିକ ଗଣମାଧ୍ୟମରେ ବିଜ୍ଞାପନ ଦେଇ, ମୁଁ ସେ ଖବରକାଗଜ ବିଜ୍ଞାପନ ମାଧ୍ୟମରେ ଯାହା ଜାଣିବାକୁ ପାଉଛୁ, ବାସ୍ତବ ସ୍ଥିତି ହେଉଛି ତାଠାରୁ ସମ୍ପୂର୍ଣ୍ଣ ଓଲଟା। ମୁଁ ସିଧାସଳଖ ଆସୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରକୁ। ରାଜ୍ୟ ସରକାରଙ୍କର ଯିଏ ତାରକା ପ୍ରଚାରକ ଏବଂ ବିଜୁ ଜନତା ଦଳର ଯେଉଁମାନେ ତାରକା ପ୍ରଚାରକ, ଯିଏ କେନ୍ଦ୍ରାପଡ଼ାର ବର୍ତ୍ତମାନ ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ସେ 2014 ମସିହାରେ ରାଜ୍ୟସଭା ନିର୍ବାଚନରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ସେ କହିଥିଲେ Bachelor degree in Arts Public Administration, Shobhit University of Technology, Meerut. ଏଟାର ସାଧାରଣରେ ପ୍ରଶ୍ନ ଆସୁଛି, ଗୋଟିଏ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ ପଢ଼ିବା ପାଇଁ ଗଲେ ମାଇଗ୍ରେସନ୍ କାର୍ଡ଼ ଦରକାର, ସେଇ ୟୁନିଭର୍ସିଟିର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ଯାହା ସୂଚନା ଅଧିକାର ଆଇନ ତଥ୍ୟ ଅନୁସାରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ ପ୍ରଦାନ କରିଛନ୍ତି। ସେଥିରେ କୁହାଯାଇଛି, Registration number 14108 of 2003 is of Anubhav Mohanty, Kandarpur College plus 3 Arts. He is a student of Kandarpur College plus 3 Arts. And as per the record, migration certificate has not been issued against the said registration number. ଏହା ହେଉଛି ସୂଚନା ଅଧିକାର ଆଇନ ବଳରେ ଆସିଥିବା ତଥ୍ୟରୁ ଆମେ କହୁଛୁ। ତାର ଅର୍ଥ ମାନ୍ୟବର ସାଂସଦ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର ଏବେ ମଧ୍ୟ ଯୁକ୍ତ 3 ପାସ୍ କରିନାହାନ୍ତି ଏବଂ ଯେଉଁ ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମିରଟରେ ସେ ପରୀକ୍ଷା ଦେଇଛନ୍ତି, 3 ଦିନରେ 3 ବର୍ଷର ପରୀକ୍ଷା ଦେଇ ପାସ୍ କରିଛନ୍ତି, ତାହା ମଧ୍ୟ ଆପଣ ସାମ୍ନାରେ ମୁଁ ରଖୁଛି। 2010 ମସିହାରେ ସେଇ ୟୁନିଭର୍ସିଟି କି Department of HRD, Human Resource Development Department, Government of India, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ଭାରତ ସରକାରଙ୍କର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଥିଲେ, ଆମେ 44ଟି ୟୁନିଭର୍ସିଟିକି ଡି ରେକଗ୍ନାଇଜ୍ କରିଛୁ, ଅର୍ଥାତ୍ କଳା ତାଲିକାଭୁକ୍ତ କରିଛୁ। ତା ଦେହରେ ମଧ୍ୟ ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ। ମୁଁ କେବଳ କହୁନାହିଁ ମୋ ଭାଷାରେ, ମୁଁ ତଥ୍ୟ ସହିତ ଏହାକୁ ଦେଖାଇବାକୁ ମଧ୍ୟ ଚାହୁଁଛି। ଏଇଟା ହେଉଛି ସୁପ୍ରିମକୋର୍ଟଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ, ଯାହାକି ସେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଥିଲା 2010 ମସିହାରେ। ଏଠି ଆମର କହିବାର ପ୍ରାସଙ୍ଗିକତା ହେଲା, ନିଜକୁ ସ୍ୱଚ୍ଛତା, ସାଧୁତା ପ୍ରତିପାଦନ କରିବା ପାଇଁ।
କେତେବେଳେ ତଳ ସ୍ତରର ପିଅନକୁ ଛଟେଇ କରୁଛନ୍ତି, କେତେବେଳେ କିରାଣୀମାନଙ୍କୁ ଛଟେଇ କରୁଛନ୍ତି, କେତେବେଳେ ଅଧିକାରୀମାନଙ୍କୁ ଆରେଷ୍ଟ କରୁଛନ୍ତି। ଯେଉଁମାନେ ସ୍ୱଚ୍ଛତାର ମୂଳ ଭିତ୍ତି, ଯେଉଁମାନେ ଲ ମେକର, ଯଦି ଲ ମେକର ଏ ରାଜ୍ୟରେ ସ୍ୱଚ୍ଛତା ପ୍ରତିପାଦନ କରିପାରୁନାହାନ୍ତି, ସେ ରାଜ୍ୟରେ କେତେ ସ୍ୱଚ୍ଛତା ଆପଣମାନେ ଅନୁମାନ କରନ୍ତୁ। ତେଣୁ ଆମର ସିଧାସଳଖ ଦାବି, ଯଦି ରାଜ୍ୟ ସରକାରଙ୍କର ତଥା ନବୀନ ବାବୁଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ନୀତି ନିୟମକୁ ଟିକେ ବି ନୈତିକତା ଦୃଷ୍ଟିରୁ ମାନୁଥାନ୍ତି, ତୁରନ୍ତ ଜାଲ ସାର୍ଟିଫିକେଟ ଦେଇଥିବା ଜାଲି ନେତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ଜେଲ୍ ପଠାନ୍ତୁ, ନଚେତ୍ କଂଗ୍ରେସ ଏହାକୁ ନେଇ ବହୁତ ଉପର ସ୍ତରକୁ ଯିବ।
ସାର୍, ଜାଲ ସାର୍ଟିଫିକେଟ ପାଇଁ କଣ ପାଇଁ ଆପଣ କୋଉ ଭିତ୍ତିରେ ଆପଣ କହୁଛନ୍ତି ସେ ଜାଲ ସାର୍ଟିଫିକେଟ ଦେଇଛନ୍ତି?
ମୁଁ ଆପଣଙ୍କୁ ତଥ୍ୟ ସହ ପ୍ରଦାନ କଲି। ପ୍ରଥମ କହିଛନ୍ତି ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଗ୍ରାଜୁଏସନ୍ କରିଛନ୍ତି ମିରଟରୁ 2014 ମସିହାରେ।
କୋଉ ବର୍ଷ?
2010 ମସିହାରେ ସେଟା ବ୍ଲାକ୍ ଲିଷ୍ଟେଡ୍ ହେଇଯାଇଛି।
2010 ମସିହାରୁ ସେଇ ୟୁନିଭର୍ସିଟି ବ୍ଲାକ୍ ଲିଷ୍ଟେଡ୍। ସିଏ ହେଉଛି ପର କଥା। ଯାହା ପ୍ରଥମ କଥା, ଗୋଟେ ୟୁନିଭର୍ସିଟିରୁ ଅନ୍ୟ ୟୁନିଭର୍ସିଟିକୁ ଯିବାକୁ ହେଲେ ମାଇଗ୍ରେସନ ସାର୍ଟିଫିକେଟର ଆବଶ୍ୟକତା ପଡ଼େ, ଯାହା ସେ ନେଇନାହାନ୍ତି। ଏବେ ମଧ୍ୟ ସେ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର।
ଆରଟିଆଇ ଅନୁସାରେ।
ଏଇଟା ପବ୍ଲିକ ଆର୍ଟସଟା କୋଉଠି ପଢୁଥିଲେ?
ପବ୍ଲିକ ଆର୍ଟ ପଢୁଥିଲେ ଶୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯାହା ସିଏ 2014 ମସିହା ରାଜ୍ୟସଭା ସାଂସଦ ଯେଉଁ ନୋମିନେସନ ପ୍ରାର୍ଥୀପତ୍ର ଦାଖଲ କରେ, ସେଥିରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଇ ତଥ୍ୟ ଆଧାରରେ ଆମେ କହୁଛୁ।
ତାଙ୍କ
ଏବେ ସେ ବର୍ତ୍ତମାନ କନ୍ଦରପୁର କଲେଜ ଷ୍ଟୁଡେଣ୍ଟ ଅଛି।
ଏବେ ଯାହା ସୂଚନା ଅଧିକାର ଆଇନ ଯାହା କହୁଛି,
ଆପଣ ସୂଚନା ଅଧିକାର ଡେଟ୍ କେବେ ମାଗି?
2014ରେ ସିଏ ସାର୍ଟିଫିକେଟ ଦାଖଲ କଲେ। ଆମେ ତାହା 15 ମସିହା 16 ମସିହାରେ ସୂଚନା ଅଧିକାର ଯେଉଁ ତଥ୍ୟ ଆଣିଛୁ, ତାହା ସେଇ ତଥ୍ୟ ଅନୁସାରେ ଆମେ କହୁଛୁ ସେ ଯୁକ୍ତ 3 ଛାତ୍ର।
ଏବେ ବି କଣ୍ଟିନ୍ୟୁ କରୁଛନ୍ତି ସେ ଜାଗା ସେଇ ତଥ୍ୟ ଅନୁସାରେ।
ଥରେ ରେଜିଷ୍ଟ୍ରେସନ ନମ୍ବର ଥରେ ଥାଏ, ମାଇଗ୍ରେସନ ନହେଲା ପର୍ଯ୍ୟନ୍ତ ସେଇ ରେଜିଷ୍ଟ୍ରେସନ ନମ୍ବର ଜଣେ ବ୍ୟକ୍ତି ବିଶେଷ ମଲା ପର୍ଯ୍ୟନ୍ତ ସେଇଠି ଥାଏ।
ନା, ଆପଣ ମାଗିଥିଲେ କି ଡାଟା, ସେ ତଥ୍ୟ ମାଗିଥିଲେ କି ଯୋଉ ମିରଟ କଲେଜ କଥା ସେ କହୁଛନ୍ତି?
ଆରେ, ପ୍ରଥମତଃ ସେ ୟୁନିଭର୍ସିଟି ନାହିଁ।
ନା, ମାଗିଥିଲେ କି?
ଆମେ ଯେଉଁ ତଥ୍ୟ ଦେଉଛୁ, ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ରାଜ୍ୟ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ 2010 ମସିହାରେ ଏକ ସତ୍ୟପାଠ।
କେନ୍ଦ୍ର।
ସେ ସତ୍ୟପାଠରେ କହିଥିଲେ ଭାରତବର୍ଷର 13ଟି ରାଜ୍ୟର 44ଟି ବିଶ୍ୱବିଦ୍ୟାଳୟକୁ ଡି ରେକଗ୍ନାଇଜ ଅର୍ଥାତ୍ କଳା ତାଲିକାଭୁକ୍ତ କରାଯାଇଅଛି। ସେଥିରେ ସେଇ ନାଁଟି ମଧ୍ୟ ଅଛି। 2014ରେ ଆଡମିସନ ନେଇଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ବର୍ଷରେ 3 ବର୍ଷର ପରୀକ୍ଷା ଦେଇଛନ୍ତି, ତାହା ମଧ୍ୟ ସେ ତଥ୍ୟ ମଧ୍ୟ ଆମ ପାଖରେ ଅଛି।
ଡି ରେକଗ୍ନାଇଜରେ ବ୍ଲାକ୍ ଲିଷ୍ଟେଡ ହେଇଛି ନା ସ୍ୱୀକୃତି କଟା ହେଇଛି?
ଡି ରେକଗ୍ନାଇଜେସନ, ସିଏ ଆଡମିସନ କରିପାରିବେନି କି ପରୀକ୍ଷା ବି ଦେଇପାରିବେନି।
ଏ କଲେଜଟା ୟୁନିଭର୍ସିଟିରେ କଣ ହେଇଛି? ଡି ରେକଗ୍ନାଇଜରେ ସ୍ୱୀକୃତି ପ୍ରତ୍ୟାହାର ହେଇଛି ନା ବ୍ଲାକ୍ ଲିଷ୍ଟେଡ ହେଇଛି?
ଡି ରେକଗ୍ନାଇଜ, ସ୍ୱୀକୃତି ପ୍ରତ୍ୟାହାର ହେଇଛି ସମ୍ପୂର୍ଣ୍ଣ।
କଳା ତାଲିକାଭୁକ୍ତ କି ସେଇଟା? ସମାନ ତ ନୁହଁ। କଳା ତାଲିକାଭୁକ୍ତ ବ୍ଲାକ୍ ଲିଷ୍ଟେଡ ଅଲଗା ନା?
ସ୍ୱୀକୃତି ପ୍ରତ୍ୟାହାର କରାଯାଇଛି, ଯାହା ସିଧା କଳା ତାଲିକାଭୁକ୍ତ ଯଦି ଆମେ ସିଧାସଳଖ ନ କହିପାରିବା, ଡି ରେକଗ୍ନାଇଜ, ତାଙ୍କର ସ୍ୱୀକୃତି ପ୍ରତ୍ୟାହାର କରାଯାଇଅଛି।
ସେ ୟୁନିଭର୍ସିଟି ନାହିଁ।
ନାଇଁ,
ୟୁନିଭର୍ସିଟି 2014ରୁ ନାହିଁ, କିନ୍ତୁ 2014 ପୂର୍ବରୁ ଯଦି ଗୋଟେ ପିଲା ଆଡମିସନ ନେଇଥିବ, ସେ ପରୀକ୍ଷା ଦେଇପାରିବ ନା ନାହିଁ? ସେ ବାବଦରେ ଆପଣ କ୍ୱେରି କରିଛନ୍ତି ନା ନାହିଁ?
ସେ ବାବଦରେ ସମସ୍ତ ସବିଶେଷ କ୍ୱେରି ପରେ ଯାହା ଆମ ପାଖରେ ତଥ୍ୟ ହସ୍ତଗତ ହେଇଛି, ପ୍ରଥମେ ଜଣେ ଛାତ୍ର ଗୋଟିଏ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଗୋଟିଏ ବିଶ୍ୱବିଦ୍ୟାଳୟକୁ ଯିବା ପାଇଁ ହେଲେ ତାଙ୍କ ପାଖରେ ମାଇଗ୍ରେସନ ସାର୍ଟିଫିକେଟର ଆବଶ୍ୟକତା ପଡୁଛି, ଯାହା ସେ କରିନାହାନ୍ତି।
ସେ ୟୁନିଭର୍ସିଟି ଗଲେ କେମିତି?
ତେଣୁ ଆମର ଦାବି, ଆମର ସିଧାସଳଖ ଭାବରେ ଦାବି, ନବୀନ ବାବୁ ଯେଉଁ ଡିମ୍ ଡିମ୍ ବାଡ଼ଉଛନ୍ତି ସ୍ୱଚ୍ଛ ସରକାରର, ଯଦି ତିଳେ ମାତ୍ର ସ୍ୱଚ୍ଛ ସରକାରର ଦୋହାଇ ଦେଇ ଏକଥା କହୁଥାନ୍ତି, ତିଳେ ମାତ୍ର ନୀତି ନିୟମକୁ ସମ୍ମାନ ଦେଉଥାନ୍ତି, ଜାଲି ନେତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଜେଲ୍ ପଠାନ୍ତୁ, ନଚେତ୍ କଂଗ୍ରେସ ଆଗାମୀ ଦିନରେ ଏହାକୁ ବହୁତ ଆଗକୁ ନେବ।
ଅଙ୍ଗୀକାର
ଧନ୍ୟବାଦ।
Bureau report, the VOP.